Welcome to Behera sir YouTube channel. ପିଲାମାନେ, ଆମେ ଅଲରେଡ଼ି କ୍ଲାସ୍ 9 ଇଂରାଜୀ ବହି chapter 1, The Priceless Gift complete କରିସାରିଛୁ। ଆଜି ଆମେ ପଢ଼ିବା ତାର second chapter, The Swimmer Who Does Not Need Her Legs। ଏହି ବିଷୟଟି ଆଜି ପଢ଼ିବା। ତ ପିଲାମାନେ, ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କର ଏବଂ ଭିଡ଼ିଓଟିକୁ ନିଶ୍ଚିନ୍ତ ଭାବରେ ଲାଇକ୍ କର, ସେୟାର କର। ତ ଚାଲ ପିଲାମାନେ, ଆଜି ଷ୍ଟାର୍ଟ କରିବା ସେକେଣ୍ଡ ଚାପ୍ଟର। ସେକେଣ୍ଡ ଚାପ୍ଟର ନାଁ ମୁଁ ଅଲରେଡ଼ି କହିସାରିଲିଣି ଏବଂ ଆପଣମାନେ ବି ଦେଖୁଥିବେ ଯେ ସେକେଣ୍ଡ ଚାପ୍ଟର ହେଉଛି The Swimmer Who Does Not Need Her Legs। ଆଚ୍ଛା ପିଲାମାନେ, କହିଲ, କେବେ ତମେ ସୁଇମ୍ କରିଛ? ପାଣିରେ ପହଁରିଛ? ନିଶ୍ଚିନ୍ତ ଭାବରେ ପହଁରିଥିବ। ଏବଂ ପହଁରିବା ସମୟରେ କାହାର ବେଶୀ କାମ ହେଉଥିବ, ତୁମେ କେବେ ଚିନ୍ତା କରିଛ? ତୁମର ଗୋଡ଼ର ହିଁ ଅଧିକ କାମ ହୁଏ। ଗୋଡ଼ ଯଦି କାମ କରିବ ନାହିଁ, ତୁମେ ପହଁରି ପାରିବ ନାହିଁ, ସୁଇମିଂ କରିପାରିବ ନାହିଁ। ଏଣୁ ଗୋଡ଼ ନିହାତି ଦରକାର। ଆଉ କେବେ ଚିନ୍ତା କରିଛ କି ବିନା ଗୋଡ଼ରେ ଜଣେ ଯଦି ପହଁରେ, ସେ ପହଁରି ପାରିବ କି? ଏହା ରିଏଲି ଇମ୍ପସିବୁଲ୍, ଇମ୍ପସିବୁଲ୍। କିନ୍ତୁ ଯଦି ଆମେ ଚେଷ୍ଟା କରିବା, ତ ନିଶ୍ଚିନ୍ତ ଭାବରେ ପାରିବା। ଇମ୍ପସିବୁଲ୍, ଅସମ୍ଭବ କିଛି ମାତ୍ରାରେ। କିନ୍ତୁ ଏଠାରେ ଜଣେ ଏମିତିକା ସୁଇମର, ଯିଏକି ହ୍ୟାଣ୍ଡିକ୍ୟାପ୍ ଥିଲେ, ତାଙ୍କର ଗୋଡ଼ ଥିଲା ନାହିଁ, ତଥାପି ସେ ସୁଇମିଂ କିଭଳି ଭାବରେ କରିଛନ୍ତି, ତାହାରି ବିଷୟରେ ଏଇ ଟପିକ୍ଟି ବେଷ୍ଟ ହେଇଛି। ତାହାରି ବିଷୟରେ କୁହାହେଇଛି, ତାଙ୍କରି ବିଷୟରେ ଲେଖା ହେଇଛି। ତ ପିଲାମାନେ, ଚାଲ ଷ୍ଟାର୍ଟ କରିବା। କ'ଣ ଲେଖା ହେଇଛି? Imagine swimming across a pool with your feet dragging you down. Imagine swimming across a pool କହୁଛି, swimming across a pool with your feet dragging you down କହୁଛି। ଯେତେବେଳେ ତୁମେ ଗୋଟେ ପୁଲ୍ରେ ସୁଇମିଂ କରୁଥିବ, ଗୋଟେ ପୁଲ୍ରେ ଗାଧଉଥିବ, ପହଁରୁଥିବ, ସେତେବେଳେ କ'ଣ ହୁଏ ନା, ଆମର ଯେଉଁ ଗୋଡ଼ ଗୁଡ଼ାକ ସବୁବେଳେ ତଳକୁ ତଳକୁ ଚାଲିଯାଏ। You now imagine having the courage to swim across the English Channel in a similar fashion. Now imagine having the courage to swim across the English Channel in a similar fashion. ଏବଂ ଇଂଲିଶ ଚ୍ୟାନେଲ୍ ବୋଲି ଗୋଟେ ସୁଇମିଂ ଚ୍ୟାନେଲ୍ ଥିଲା, ଯେଉଁଟାକି ବହୁତ ହି ବଡ଼ ଥିଲା ଏବଂ ସେଇଟାକୁ ପାରି କରିବା ଏତେ ସହଜ ନଥିଲା, ବହୁତ ହି କଷ୍ଟକର ଥିଲା। Unbelievable, unbelievable is unbelievable, isn't it? In spite of having legs made useless by polio, C.N. Janaki has become the first handicapped person to be part of a successful team crossing the channel. ତ କ'ଣ ହେଇଛି ପିଲାମାନେ, ଏଇ ଯେଉଁ ଟପିକ୍ଟି, Swimmer Who Does Not Need Her Legs ଟପିକ୍ଟି, ଏଇଟା କାହା ବିଷୟରେ ଲେଖା ହେଇଛି? ସି.ଏନ୍. ଜାନକୀ, ଯିଏକି ଜଣେ ହ୍ୟାଣ୍ଡିକ୍ୟାପ୍ଟ ଥିଲେ। ହ୍ୟାଣ୍ଡିକ୍ୟାପ୍ଟ ହେଇକି ବି ଏତେ ବଡ଼ ଚ୍ୟାନେଲକୁ କ୍ରସ୍ କରିଥିଲେ ଏବଂ ସେ ଫାଷ୍ଟ ଥିଲେ, ଫାଷ୍ଟ ହ୍ୟାଣ୍ଡିକ୍ୟାପ୍ ଯିଏକି ଏଇ ଇଂଲିଶ ଚ୍ୟାନେଲକୁ କ୍ରସ୍ କରିଥିଲେ। ତ ସେକେଣ୍ଡ କ'ଣ ଲେଖା ହେଇଛି? It was in 1987 that Janaki was struck by polio. As a child, she got the idea of trying to swim the English Channel, so he conveyed this to the English Channel Swimming Association for details, and they replied that two conditions have to be met before a swimmer is allowed to make an attempt. ଏବଂ ସି ଏନ୍ ଜାନକୀ ଯେଉଁ ଥିଲେ, ସେ ପୋଲିଓ ଦ୍ୱାରା ଆକ୍ରାନ୍ତ ହୋଇଥିଲେ 1987 ମସିହାରେ। ଏବଂ ସେଇ 1987 ମସିହା ପରଠାରୁ ଯେତେବେଳେ ସେ ଛୋଟିଆ ଥିଲେ, ତାଙ୍କର ସ୍ୱପ୍ନ ଥିଲା କ'ଣ ନା ସିଏ ଦିନେ ନା ଦିନେ ଇଂଲିଶ ଚ୍ୟାନେଲରେ ସୁଇମିଂ କରିବେ ଏବଂ ତାକୁ ପାରେଇବେ। ଏବଂ ଏଇ ଆଇଡ଼ିଆଟିକୁ ସେ କାହାକୁ ଜଣେଇଲେ? English Channel Swimming Association. So English ଚ୍ୟାନେଲର ସୁଇମିଂ, ସେ ଇଂଲିଶ ଚ୍ୟାନେଲ ସୁଇମିଂ ଆସୋସିଏସନକୁ ଜଣେଇଲେ ଏବଂ ସେମାନେ ରିପ୍ଲାଏ କଲେ, ଦୁଇଟା କଣ୍ଡିସନ୍ ରଖିଲେ ଯେ କହିଲେ, ଯେଉଁ ବି ସୁଇମର ଚାହୁଁଛି ଯେ ଇଂଲିଶ ଚ୍ୟାନେଲରେ ସୁଇମିଂ କରିବା ପାଇଁ, ତା ପାଇଁ ଦୁଇଟା କଣ୍ଡିସନ୍ ରହିବ। କ'ଣ ଥିଲା ସେଇ ଦୁଇଟା କଣ୍ଡିସନ୍? ଫାର୍ଷ୍ଟ କଣ୍ଡିସନ୍ ଥିଲା, the swimmer should be able to spend at least 10 hours continuously in water. First condition ତାଙ୍କର ଥିଲା ଯେ ଯିଏ ବି ପହଁରିବ, ଯିଏ ବି ସୁଇମର ପହଁରିବ, ସେ ଆଟଲିଷ୍ଟ 10 ଘଣ୍ଟା କଣ୍ଟିନ୍ୟୁଅସଲି ପାଣି ଭିତରେ ରହିପାରୁଥିବ। ଫାର୍ଷ୍ଟ କଣ୍ଡିସନ୍ ଥିଲା। ସେକେଣ୍ଡ କଣ୍ଡିସନ୍ ତାଙ୍କର କ'ଣ ଥିଲା? The swimmer should be able to do marathon swimming, that is, he or she should be able to swim in the high sea for long hours at a stretch. ଏବଂ ସେକେଣ୍ଡ କଣ୍ଡିସନ୍ ତାଙ୍କର କ'ଣ ଥିଲା ନା ସେ ମାରାଥନ୍ ସୁଇମିଂ କରିପାରୁଥିବ, ମାନେ ଲଙ୍ଗ୍ ଟାଇମ୍ ଧରି ସେ ସୁଇମିଂ କରିପାରୁଥିବ ଏବଂ ହାଇ ସିରେ, ଗଭୀର ସମୁଦ୍ରରେ ବି ସେ ଘଣ୍ଟା ଘଣ୍ଟା ଧରି ରହିପାରୁଥିବ। ତାଙ୍କର ସେକେଣ୍ଡ କଣ୍ଡିସନ୍ ଥିଲା। Janaki began training very hard in Bangalore to fulfill these conditions. After almost 4 years of training, she said, "I was able to spend 10 hours at a stretch in swimming pool. An NIS coach, Mr. Gopal, gave me a certificate saying that he had seen me swim for 10 hours continuously." ଏବଂ ସି ଏନ୍ ଜାନକୀ କ'ଣ କଲେ ନା ଏଇ ଯେଉଁ କଣ୍ଡିସନ୍ ଯେତେବେଳେ ରଖିଦିଆହେଲା, ସେ କଣ୍ଡିସନ୍କୁ ପୁରା କରିବା ପାଇଁ ସେ ବାଙ୍ଗାଲୋର ଚାଲିଗଲେ ଏବଂ ବାଙ୍ଗାଲୋର ଯାଇକି ସେ ସେଠାରେ ଟ୍ରେନିଂ ନେଲେ ସୁଇମିଂ କରିବାର ଏବଂ 10 ଘଣ୍ଟା ପାଣି ଭିତରେ କଣ୍ଟିନ୍ୟୁଅସଲି ରହିବାର ଟ୍ରେନିଂ ସେ ନେଇନେଲେ। କାହା ପାଖରୁ ନେଇଥିଲେ? ଜଣେ NIS coach ଥିଲେ, ତାଙ୍କ ନାଁ ଥିଲା ମିଷ୍ଟର ଗୋପାଳ। ମିଷ୍ଟର ଗୋପାଳ ତାଙ୍କ ନାଁ ଥିଲା। ତାଙ୍କ ପାଖରୁ ଟ୍ରେନିଂ ନେଲେ ଏବଂ ସେ ମିଷ୍ଟର ଗୋପାଳ ଯେଉଁ ଥିଲେ, ଯିଏକି ତାଙ୍କ କୋଚ୍ ଥିଲେ ବାଙ୍ଗାଲୋରରେ, ସେ ଗୋଟେ ସାର୍ଟିଫିକେଟ୍ ଦେଲେ ଯେ ସି ଏନ୍ ଜାନକୀ 10 ଘଣ୍ଟା ଧରି କଣ୍ଟିନ୍ୟୁଅସଲି ପାଣି ଭିତରେ ରହିପାରିବ, ତାର ଗୋଟେ ସାର୍ଟିଫିକେଟ୍ ଦେଲେ। ତାପରେ କ'ଣ ହେଇଛି? Then, with the help of the Thimayya National Academy of Adventure, with the help of the Thimayya National Academy Adventure, she went to the coastal town of Malpe and began training in the Arabian Sea. She spent 3 weeks there with a coach called Dinesh Subarna. Dinesh Subarna. She learned to spend long hours in the sea by swimming a minimum of 20 kilometers a day. ପରେ ସେ ବାଙ୍ଗାଲୋରରୁ ଟ୍ରେନିଂ ନେଇ ସାରିଲା ପରେ ସେ କେଉଁଠିକୁ ଗଲେ ନା ଥିମାୟା ନ୍ୟାସନାଲ୍ ଏକାଡେମୀ ଅଫ୍ ଆଡ଼ଭେଞ୍ଚର ଗୋଟେ ଥିଲା, ସେଇଠିକୁ ଗଲେ, ଯେଉଁଟାକି କୋଷ୍ଟାଲ ଟାଉନ୍ ଅଫ୍ ମାଲପରେ ଥିଲା। ସେଠାରେ ସେ ଆରବିଆନ୍ ସିରେ ଟ୍ରେନିଂ ନେବାର ଷ୍ଟାର୍ଟ କଲେ। କେଉଁଠିରେ? ଆରବିଆନ୍ ସିରେ ଟ୍ରେନିଂ ନେବାର ଷ୍ଟାର୍ଟ କଲେ। She spent 3 weeks there with a coach called Dinesh Subarna. ଏବଂ ସେଇଠାରେ ତାଙ୍କର ଯେଉଁ ମାଲପ ଟାଉନରେ ତାଙ୍କ ଯେଉଁ ଟ୍ରେନିଂ ନେବା ପାଇଁ ଯାଇଥିଲେ, ତାଙ୍କର କୋଚ୍ କିଏ ଥିଲେ? ଦିନେଶ ସୁବର୍ଣ୍ଣା ଥିଲେ। ଏବଂ ସେ ସେଠାରେ ଶିଖିଲେ, କ'ଣ ଶିଖିଲେ ଜାନକୀ ନା she learn to spend long hours in the sea by swimming a minimum 20 kilometers per day. ଏବଂ ସେଠାରେ ସେ ଟ୍ରେନିଂ ନେଲେ ଯେ ଗୋଟେ ଦିନରେ ମିନିମମ୍ 20 ଘଣ୍ଟା ଧରି ସୁଇମିଂ କରିବାର ତାଙ୍କୁ ଟ୍ରେନିଂ ଦିଆହେଲା। Janaki then returned to Bangalore and sent her certificate to the Channel Swimming Association in England. ତାପରେ ସେ ବାଙ୍ଗାଲୋର ପୁନର୍ବାର ଫେରି ଆସିଲେ ଏବଂ ତାଙ୍କର ଯେଉଁ ସାର୍ଟିଫିକେଟ୍ ତାଙ୍କୁ ମିଳିଲା, ତାଙ୍କୁ ଯେଉଁ ସାର୍ଟିଫିକେଟ୍ ମିଳିଲା, ସେଇ ସାର୍ଟିଫିକେଟ୍କୁ ସେ ପଠେଇଲେ କେଉଁଠିକୁ? ଏଇ ଯେଉଁ ଇଂଲିଶ ଚ୍ୟାନେଲ୍ ଆସୋସିଏସନ୍ ଥିଲା, ଇଂଲିଶ ଚ୍ୟାନେଲ୍ ସୁଇମିଂ ଆସୋସିଏସନ୍ ଥିଲା, ସେଟାକୁ ସେ ପଠେଇଲେ। ସେଇଟା କେଉଁଠି ଥିଲା ନା ଇଂଲଣ୍ଡରେ ଥିଲା। When they gave her the permission to make the attempt, she had to start collecting funds for the trip. ଏବଂ ଯେତେବେଳେ ସେମାନେ ପରମିସନ୍ ଦେଇଦେଲେ କି ତୁମେ ଆସ ଏବଂ ଏଠାରେ ତୁମେ ସୁଇମିଂ କରିପାରିବ, ସେତେବେଳେ ସେ ଷ୍ଟାର୍ଟ କଲେ ତାଙ୍କର ଫଣ୍ଡ କଲେକ୍ଟ କରିବାର, ପଇସା ପତ୍ର, କାହିଁକିନା ସେ ଗରିବ ଥିଲେ। ତେଣୁ ଇଂଲଣ୍ଡକୁ ଯିବା ସେ ଟାଇମ୍ରେ ଏତେ ସହଜ ନଥିଲା। The government, a few private agencies and several friends contributed the money she needed for the attempt. ଏବଂ ତାଙ୍କୁ ଏକୁଟିଆ ତ ସେ ତାଙ୍କ ପାଖରେ ସେତିକି ପଇସା ଥିଲା ନାହିଁ। ଗଭର୍ଣ୍ଣମେଣ୍ଟ କିଛି ପଇସା ଦେଲା ସେ ଟ୍ରିପ୍ ପାଇଁ, ଗଭର୍ଣ୍ଣମେଣ୍ଟ କିଛି ପଇସା ଦେଲା, ପ୍ରାଇଭେଟ୍ ଏଜେନ୍ସି କିଛି ପଇସା ଦେଲେ, ଆଉ ତାଙ୍କର ଯେଉଁ ସାଙ୍ଗମାନେ ଥିଲେ ସେମାନେ ବି କିଛି କିଛି ପଇସା ସାହାଯ୍ୟ କଲେ। Janaki and her parents left for England in the middle of 1990 1992, 1992ର ମଝାମଝିରେ ସେମାନେ କ'ଣ କଲେ ନା ଇଂଲଣ୍ଡକୁ ସେଇ ଟାଇମ୍ରେ ଯାଇଥିଲେ 1992ରେ। When she reached Dover and began practicing in the English Channel, the Channel Swimming Association officials were quite shocked. ଯେତେବେଳେ ସେ ସେଟାକୁ ପହଞ୍ଚିଲେ ଏବଂ ପ୍ରାକ୍ଟିସ୍ କରିବା ପାଇଁ ଷ୍ଟାର୍ଟ କଲେ, ସେ ଚ୍ୟାନେଲର ଯିଏ ଅଫିସର ମାନେ ଥିଲେ ସେମାନେ ସକ୍ଟ ହେଇଗଲେ, କାହିଁକିନା ଭଲ ଲୋକମାନଙ୍କ ପାଇଁ ବି ସେଇଟା ପାରି ହେବା ବା ସେଠାରେ ପହଁରିବା ବହୁ କଷ୍ଟକର ହୋଇପଡ଼େ। ଏଭଳି ପରିସ୍ଥିତିରେ ଜଣେ ହ୍ୟାଣ୍ଡିକ୍ୟାପ୍ଟ ଯେତେବେଳେ ଯାଇଛି ଆଉ ସେଠାରେ ପହଁରିବାର ପ୍ରୟାସ କରୁଛି, ତାର ସ୍ୱପ୍ନ ନେଇଯାଇଛି କି ସେଟାକୁ ପାରେଇବ, ଏଇଟାକୁ ଦେଖିକି ସେମାନେ ପୁରା ସକ୍ଟ ହେଇଗଲେ। This was the first time in their experience. This was the first time in their experience that a physically handicapped person was trying to swim the English Channel. ଯେତେ ବି ଅଫିସର ଥିଲେ, ତାଙ୍କ ଜୀବନରେ ପ୍ରଥମ ଏକ୍ସପେରିଏନ୍ସ ଥିଲା, ଅନୁଭବ ଥିଲା, ଅଭିଜ୍ଞତା ଥିଲା। ଏହା ପୂର୍ବରୁ କୌଣସି ବି ହ୍ୟାଣ୍ଡିକ୍ୟାପ୍ଟ ସୁଇମିଂ କରିବାର ପ୍ରୟାସ ସେଠାରେ କରିନଥିଲେ ନା କି ଆସିଥିଲେ। ଏଇଟା ଫାର୍ଷ୍ଟ ଟାଇମ୍ ଥିଲା। ଯେହେତୁ ଫାର୍ଷ୍ଟ ଟାଇମ୍ ଥିଲା, ସେମାନେ ଦେଖିକି ପୁରା ସକ୍ଟ ହେଇଗଲେ। ତ ପିଲାମାନେ, ଆଜି ପାର୍ଟ 1 ଆମେ ପଢ଼ିଲେ। ନେକ୍ସଟ କ୍ଲାସ୍ରେ ପାର୍ଟ 2, ପାର୍ଟ 3 ପଢ଼ିବା। ତ ଭିଡ଼ିଓଟି ଯଦି ଭଲ ଲାଗେ, ନିଶ୍ଚିନ୍ତ ରୂପେ ଲାଇକ୍ କରିବ, ସେୟାର କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବ ନାହିଁ। Thank you.